ଦେଶରେ ଲାଗୁ ହେଲା ନୂତନ ଭାରତୀୟ ନ୍ୟାୟ ସଂହିତା। ଏସ୍ପି ଅଫିସରେ ସୂଚନା ଦେଲେ ଏସ୍ପି। ଆମ ଦେଶରେ 1 ଜୁଲାଇରୁ ନୂତନ ଆଇନ ପ୍ରଚଳନ ହେଲା। ନୂତନ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ହୃଷିକେଶ ଖିଲାରୀ। ଆଜି ପୂର୍ବାହ୍ନ 10ଟା ସମୟରେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଏ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
କର୍ମଶାଳା ରଖିଥିଲେ ଲୋକଙ୍କୁ ସଚେତନ କରିବା ପାଇଁ। ସେ ନୂଆ ଆଇନଟି କ'ଣ ଏବଂ କିଭଳି ଭାବେ ଲୋକେ ଏହାର ବେନିଫିଟ୍ ପାଇବେ?
ମୁଁ ଆଜି କହୁଛି କି ଆମର ଯେଉଁ ତିନିଟା ନୂଆ ଆଇନ ଆସିଛନ୍ତି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଇଏ ତିନିଟାର ଆଜିଠାରୁ କାର୍ଯ୍ୟରତ ହେଉଛି ଆମ ଜିଲ୍ଲାରେ। ତା ପାଇଁ ପୁରା ଆମର ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ, ଜୁଡ଼ିସିଆରୀ, ଆମର ପ୍ରୋସିକ୍ୟୁସନ ତରଫରୁ ସବୁ ତୟାରୀ କରାହେଇଛି। ସମସ୍ତ ଆମର ଟ୍ରେନିଂ ନେଇ ସାରିଛନ୍ତି। ଆମର CCTNSର ଅପଗ୍ରେଡେସନ୍ ହେଇଛି, ଯେଉଁଟାକି ନୂଆ ଯେଉଁ ଚେଞ୍ଜେସ୍ ଆସିଛନ୍ତି ଆଇନ ଭିତରେ, ତାର ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆଜିଠୁ ଆମର ଆରମ୍ଭ ହେଉଛି। ସେଇଟା ଯେଉଁ ଆଇନ୍ସ ଅଛନ୍ତି, ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତା ଅଛି, ଏଇଟା ଆମର ପୁରାଣା IPCକୁ ରିପ୍ଲେସ୍ କରୁଛି। ତା ଭିତରେ ବହୁତ ସିମ୍ପ୍ଲିଫିକେସନ୍ କରାହେଇଛି। କିଛି ନୂଆ ଅଫେନ୍ସେସ୍, ଯେଉଁ ଆମେ ଅପରାଧ କହୁଛୁ, ସେଟା ଆଡ଼୍ କରାହେଇଛି। ତତ୍ସହିତ କିଛି ନୂଆ ଯେଉଁ ଶିକ୍ଷା ଅଛନ୍ତି, ଯେଉଁଟାକି ଆମର କମ୍ୟୁନିଟି ସର୍ଭିସ୍ ଥାନ୍ତୁ, କିଛି ଆଇନ ୟାରେ ଅପରାଧ ପାଇଁ କିଛି କମ୍ପଲସରି ମିନିମମ୍ ପନିଶମେଣ୍ଟ ବି ତା ଭିତରେ ପ୍ରିସ୍କ୍ରାଇବ୍ କରାହେଇଛି। ସେକେଣ୍ଡ ଯେଉଁ ଅଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା, ତା ଭିତରେ ବି ଚେଞ୍ଜେସ୍ କରିକି ଆମର ଯେଉଁ ଇନଭେଷ୍ଟିଗେସନର ଯେଉଁ ନୂଆ ଟେକ୍ନୋଲୋଜି ଇଭଲ୍ଭ ହେଇଛନ୍ତି, ତାଙ୍କର ୟୁଜ୍ କରିକି କେମିତି ମାନେ ଇନଭେଷ୍ଟିଗେସନ ଟାଇମଲି ମ୍ୟାନରରେ ଲୋକଙ୍କ କନଭିକ୍ସନ ରେଟ୍ ବଢ଼ିବା ଉଦ୍ଦେଶ୍ୟରେ ଆମର ତା ଭିତରେ ବି ଚେଞ୍ଜେସ୍ କରାହେଇଛନ୍ତି। ଯେମିତିକି ଆମର e-FIR ଥାନ୍ତୁ, ଯେଉଁ ଭିକ୍ଟିମ୍ ମାନଙ୍କ ପାଇଁ ସାକ୍ଷ୍ୟର ଥାନ୍ତୁ, ସେଇଟା କରାହେଇଛି। ଥର୍ଡ଼ ହେଉଛି ଆମର ଭାରତୀୟ ସାକ୍ଷ୍ୟ ଅଧିନିୟମ, ଯେଉଁଟାକି ଆଗରୁର ଯେଉଁ ଇଣ୍ଡିଆନ୍ ଇଭିଡେନ୍ସ ଆକ୍ଟ ଥିଲା, ତାକୁ ରିପ୍ଲେସ୍ କରୁଛି। ତା ଭିତରେ ବି ନୂଆ ସେକ୍ସନ୍ସ ଆଡ଼୍ ହେଇଛନ୍ତି। ତଥାପି ଯେଉଁ ଲୋକମାନେ ଇ ସାକ୍ଷ୍ୟ ଦେଇପାରିବା, ଯେଉଁଟା ଡିଜିଟାଲ ଇଭିଡେନ୍ସ ଥିଲା ତାକୁ ପ୍ରାଇମରୀ ଇଭିଡେନ୍ସ କରିବା, ଏସବୁ ଚେଞ୍ଜେସ୍ ହେଇଛନ୍ତି। ଆମର ଏଇଟା ଯେଉଁ ତିନିଟା ଆଇନ ଅଛନ୍ତି, ତାର ଭିତରେ ମହିଳା ଓ ଶିଶୁମାନଙ୍କ ପାଇଁ ବି ସେଣ୍ଟ୍ରିକ୍ ଆପ୍ରୋଚ୍ ଅଣା ହେଇଛି, ଯେଉଁ ଭିତରେ କି ଆମର ଗୋଟେ ନୂଆ ଚାପ୍ଟର, ଯାହା ଭିତରେ 37 ସେକ୍ସନ୍ସ ଅଛନ୍ତି। ପନିଶମେଣ୍ଟ ତା ଭିତରେ କିଛି ଅଫେନ୍ସେସ୍ର ଇନହାନ୍ସ କରାହେଇଛି। ତତ୍ସହିତ ଭିକ୍ଟିମ୍ ଫ୍ରେଣ୍ଡଲି କେମିତି ହେବ ସେ ଆଇନ, ସେ ହିସାବରେ ବି ଆମର ଇଏ ଚେଞ୍ଜେସ୍ ହେଇଛନ୍ତି। ଆମର ଏଣ୍ଟାୟାର ୟାରେ ଏବେ ନୂଆ ଆଇନ ହିସାବରୁ ଆମର ଭିକ୍ଟିମ୍ ଯେଉଁ ରହିବ, ତାଙ୍କୁ ସେଣ୍ଟରରେ ରଖିକି ତାଙ୍କେ ଗୋଟେ ଷ୍ଟେକ୍ ହୋଲ୍ଡର ହିସାବରେ ଆମର ଏଣ୍ଟାୟାର ଇନଭେଷ୍ଟିଗେସନ, ପ୍ରୋସିକ୍ୟୁସନ ପ୍ରୋସେସ୍ ଭିତରେ ତାଙ୍କର ରୋଲ୍ ରହିବ। ତା ପାଇଁ ଆମର ଜିଲ୍ଲା ତରଫରୁ ସବୁ ପ୍ରକାର ଟ୍ରେନିଂ, କାପାସିଟି ବିଲ୍ଡିଂ ହେଇଛି। ଆମେ ଇଏ ଆଇନର ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ନୂଆ ଆପ୍ କଥା କିଛି କହୁଥିଲେ, ସେ ନୂଆ ଆପ୍ କ'ଣ ଏବଂ ସେଇଟା କେମିତି ଲୋକେ ବ୍ୟବହାର କରିବେ, ଯେଉଁ NCC ଛୁଆମାନଙ୍କୁ ଯେଉଁ କହୁଛନ୍ତି?
ଯେଟା ମୁଇଁ କହିଲି କି ଯେଉଁ ଆମର ଓମନ୍ ଆଣ୍ଡ ଚିଲଡ୍ରେନ୍ସ ଅଛନ୍ତି, ତା ପାଇଁ ଯେଉଁ ନୂଆ ଚାପ୍ଟର ଫର୍ମ କରିକି ତାଙ୍କର ଗୋଟେ 37 ସେକ୍ସନ୍ସ ତା ଭିତରେ ଅଛନ୍ତି, ଯେଉଁଟାରେ କି ତାଙ୍କର ଯେଉଁ ରିଲେଟେଡ୍ ଓମନ୍ ରିଲେଟେଡ୍ କ୍ରାଇମ୍ ସବୁ ଏକା ସାଙ୍ଗରେ ଅଣାହେଇଛି। କିଛି ତା ଭିତରେ ଯେମିତିକି ମେଡ଼ିକାଲ ଏକ୍ଜାମିନେସନ୍ 24 ଆୱାର୍ସ ଭିତରେ, ତାର ମେଡ଼ିକାଲ ରିପୋର୍ଟ 7 ଦିନ ଭିତରେ ଆସିବା କଥା, ଟାଇମଲି ଇନଭେଷ୍ଟିଗେସନ୍ କରିକି ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରହିବ 164, ତା ରିଲେଟେଡ୍ ଚେଞ୍ଜ ହେଇଛନ୍ତି। ତ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ, ଯେଉଁ ନୂଆ ଚେଞ୍ଜେସ୍ ହେଇଛନ୍ତି ତା ପାଇଁ ଗୋଟେ NCRB ସଂକଳନ ବୋଲି ଆପ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ସମସ୍ତେ ଥରେ ତାକୁ ଇନଷ୍ଟଲ୍ କରିକି ଆପଣ ଦେଖିପାରିବେ କି କେଉଁ କେଉଁ ପ୍ରକାରର ନୂଆ ଚେଞ୍ଜେସ୍ ହେଇଛନ୍ତି। ତଥାପି ଯେଉଁ କିଛି ଅଫେନ୍ସ ନୂଆ ଅଛନ୍ତି, ତା ବିଷୟରେ ବି ତା ଭିତରେ ଲେଖା ହେଇଛି। ଠିକ୍, thank you.
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।